ଆମ୍ଭମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ହେଇଥିବା ଯୀଶୁଖ୍ରୀଷ୍ଟଙ୍କୁ କୋଟି କୋଟି ଧନ୍ୟବାଦ ଓ ପ୍ରଣାମ। କାରଣ ସେ ଏ ଜଗତରେ ଯେଉଁ ମହତ୍ କାର୍ଯ୍ୟ ସାଧନ କଲେ, ନିଜକୁ ବଳିଦାନ କଲେ, ଜଗତର ପାପ ଭାର ବହନ କଲେ, ଏଥିପାଇଁ ସେ ଯୁଗେ ଯୁଗେ ପ୍ରଶଂସା ଓ ଗୌରବର ଯୋଗ୍ୟ ଅଟନ୍ତି। ଆଜି ଆସନ୍ତୁ, ସେ ଗୁଡ୍ ଫ୍ରାଇଡେ ବା ଉତ୍ତମ ଶୁକ୍ରବାର ଅବସରରେ ପ୍ରଭୁଙ୍କର ସେ କ୍ରୁଶର ବାଣୀରୁ ଆମେ କିଛି ବିଷୟ ଧ୍ୟାନ କରିବା। ସେ କ୍ରୁଶରୁ ସାତୋଟି ବାଣୀ ସେ କହିଥିଲେ, ଯାହା ଆଜି ଆମ୍ଭମାନଙ୍କ ନିମନ୍ତେ ତାହା ଉପଯୋଗ ଅଟେ, ଉପକାରୀ ଅଟେ। ଆମମାନଙ୍କର ଭଲ ପାଇ ସେ ବାଣୀ କହିଥିଲେ। ବାଣୀର ଅର୍ଥ ହେଲା ଉପଦେଶ ବା ଉପଯୁକ୍ତ ପରାମର୍ଶ, ଭଲ ପରାମର୍ଶ। ଜଣେ ମୃତ୍ୟୁ ହେବା ପୂର୍ବରୁ ଯେଉଁ କଥା କହିଥାନ୍ତି, ସେ କଥାକୁ ଆମେ ସବୁବେଳେ ବହୁତ ମୂଲ୍ୟବାନ ବୋଲି ଭାବିଥାଉ। ସେ କଥାକୁ ଆମେ ଓଜନ ଭାବରେ ନେଇଥାଉ। ତେଣୁ ଯୀଶୁ ମଧ୍ୟ ଆଜି ସେ କ୍ରୁଶରୁ ଯେଉଁ ବାଣୀ କହୁଛନ୍ତି, ସେଥିମଧ୍ୟରୁ ଆଜି ଆମେ ପ୍ରଥମ ବାଣୀ ବିଷୟରେ ଆଲୋଚନା କରିବା। ଯଦି କେହି ମୃତ୍ୟୁ ପୂର୍ବରୁ କିଛି କହିଥାଏ, ତେବେ ସେ କଥାକୁ ଆମେ ସବୁବେଳେ ମୁଖ୍ୟ ସ୍ଥାନ ଦେଇଥାଉ। ଠିକ୍ ତଦ୍ରୂପ ଆଜି ଯୀଶୁ ଖ୍ରୀଷ୍ଟ ସେ ମୃତ୍ୟୁ ପୂର୍ବରୁ ଏକ ସଠିକ ସ୍ଥାନରୁ ସେ ଆମମାନଙ୍କୁ ସାତୋଟି ବାଣୀ ସେ କହୁଛନ୍ତି। ଆମେ ଜାଣିଛୁ, ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେ ପର୍ବତ ଉପରରୁ ଉପଦେଶ ବାଣୀ ଦେଇଥିଲେ। ସେଥିରେ ମଧ୍ୟ ସେ କ୍ଷମାର ବିଷୟକୁ ସେ ପ୍ରକାଶ କରିଥିଲେ। ଆଜି ପର୍ବତ ଉପରୁ ଏକ ଉପଦେଶ ବାଣୀ ଆଉ କ୍ରୁଶରୁ ଏକ ଉପଦେଶ ବାଣୀ, ଯାହାକୁ ଆମେ ଆଜି ଶୁଣିବାକୁ ଯିବା। ମାଥିଉ ପୁସ୍ତକ 5ର ତାର 39 ପଦରେ ଲେଖାଯାଏ। ତାକୁ ଆମେ ପଢ଼ିବା ପୂର୍ବରୁ ଆଜିର ଶାସ୍ତ୍ରାଂଶ ଯାହା ଆମେ ନେଇଛୁ, ତାକୁ ପଢ଼ି ଆମେ ଆଜିର ବାକ୍ୟ ଆରମ୍ଭ କରିବା। ଲୂକ ପୁସ୍ତକ ତାର 23 ପର୍ବର 34 ପଦ। ସେତେବେଳେ ଯୀଶୁ କହିଲେ, "ପିତଃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଳିବାଣ୍ଟ କଲେ। କ୍ରୁଶରୁ ଯୀଶୁ ଏଇ କଥା କହୁଛନ୍ତି ଯେ, ପିତଃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। କ୍ରୁଶରୁ ଯୀଶୁ ଆମମାନଙ୍କୁ କ୍ଷମାର କଥା ଶିଖେଇଲେ। ସପ୍ତବାଣୀର ପ୍ରଥମ ବାଣୀ ହେଲା, ଏମାନଙ୍କୁ କ୍ଷମା କର। ଯୀଶୁ ଯଦିଓ ଜାଣିଥିଲେ, ସେ ଅନୁଭବୀ ଥିଲେ ସେମାନେ କ'ଣ କରୁଛନ୍ତି, କାରଣ 3 ବର୍ଷ 6 ମାସ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଶାସ୍ତ୍ରୀ ଓ ଫାରୁସୀମାନେ ଷଡ଼ଯନ୍ତ୍ର କରି ଆସୁଥିଲେ। ତାଙ୍କୁ ପ୍ରାଣରେ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। କାରଣ ଏ ଜଣେ ନୂଆରେ ଆସିଥିବା ଲୋକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ଅନେକ ସୁସ୍ଥତା କରୁଛନ୍ତି, ଆଉ ଆମେ ଆଗରୁ ଥିବା ଲୋକ, ଆମେ କିଛି କରିପାରୁନାହୁଁ। ଏହି ଏକ ଈର୍ଷା ସେମାନଙ୍କ ଜୀବନରେ ଆସିଥିଲା। ଆଉ ସେମାନେ ଯୀଶୁଙ୍କୁ ପ୍ରାଣରେ ମାରିଦେବା ପାଇଁ ଚେଷ୍ଟା ମଧ୍ୟ ଅନେକ ଥର କରିଥିଲେ। କିନ୍ତୁ ଆଜି ସେମାନେ ତାହା ସଫଳ କଲେ, ସକ୍ସେସ୍ ହେଲେ ବୋଲି ଆଜି ଦିନକୁ ଆମେ ଭଲ ଦିନ ବୋଲି ବି କହିଥାଉ। ଆତ୍ମିକ ଅର୍ଥରେ ଆମ ପ୍ରତ୍ୟେକଙ୍କ ପାଇଁ ଏକ ପରିତ୍ରାଣର ଦିନ, ଏକ ପୁଣ୍ୟ ଦିନ, ଏକ ପବିତ୍ର ଦିନ। ତେଣୁ ଯୀଶୁ ଯଦିଓ ଜାଣିଥିଲେ ମଧ୍ୟ ସେ ସେମାନଙ୍କୁ କେବେ ମଧ୍ୟ ବିପରୀତ ଭାବରେ ଚିନ୍ତା କଲେ ନାହିଁ। ଯଦି କେହି ଆମକୁ ଦୁଃଖ କଷ୍ଟ ଦିଏ, କେହି ଆମମାନଙ୍କୁ ତାଡ଼ନା କରେ, କିଏ ଆମମାନଙ୍କୁ ମାଡ଼ ମାରେ, ସେତେବେଳେ ଆମେ ସେମାନଙ୍କ ବିରୁଦ୍ଧରେ ସେହିପରି ଚିନ୍ତା କରିଥାଉ ବା ରାଗି ହେଲେ ଆମେ ଅଭିଶାପ ଦେଇଥାଉ। କିନ୍ତୁ ଏତେ ସବୁ କଲା ପରେ ଯୀଶୁ ସେ ରାଗୁନାହାନ୍ତି, ସେମାନଙ୍କୁ ଅଭିଶାପ ଦଉନାହାନ୍ତି। ଆମେ ହେଲେ କ'ଣ କରିଥାନ୍ତେ? ଆରେ, ମୋତେ ଏମିତି ସବୁ କଷ୍ଟ ଦଉଛ, ମୋତେ ମାଡ଼ ମାରୁଛ, ମୋ ଜୀବନ ନେବା ପାଇଁ ଚାହୁଁଛ, ମୁଁ ତୁମମାନଙ୍କୁ ଅଭିଶାପ ଦଉଛି, ଏମିତି ଆମେ କହିଥାନ୍ତେ। ମାଥିଉ ପୁସ୍ତକ ଲେଖା ଅଛି, ସେ ସେମାନଙ୍କୁ ଈର୍ଷାରେ ଜଳୁଥିବା ଦେଖିଲେ, ଈର୍ଷାରେ ସମର୍ପଣ କରିଥିବା ଦେଖିଲେ, ଯାହା ମାଥିଉ 27ର 18 ପଦରେ ଲେଖାଯାଏ। କାରଣ ସେମାନେ ଯେ ଈର୍ଷାରେ ତାହାଙ୍କୁ ସମର୍ପଣ କରିଥିଲେ, ତାହା ସେ ଜାଣିଥିଲେ। ଯୀଶୁ ଜାଣିଥିଲେ ଏମାନେ ଈର୍ଷାରେ ସମର୍ପଣ କରିଅଛନ୍ତି, ତଥାପି କିପରି କହୁଛନ୍ତି ଏମାନେ ଜାଣୁନାହାନ୍ତି? ପ୍ରିୟ ବନ୍ଧୁଗଣ, ଯୀଶୁ କ'ଣ ଜାଣିନଥିଲେ ତାର ଦାଢ଼ି ଉପାଡ଼ିବା, ତାକୁ ଚାପୁଡ଼ା ମାରିବା, ତାକୁ କଷ୍ଟ ଦେବା, ପ୍ରହାର କରିବା ଜାଣିନଥିଲେ କି? ବାସ୍ତବରେ ଏହା କ୍ରୁଶରୁ ଆମ୍ଭମାନଙ୍କ ପାଇଁ ଏକ ଶିଖିବାର ବିଷୟ, ଏକ ଜାଗ୍ରତର ବିଷୟ, ସଚେତନତାର ବିଷୟ। ଯେତେ ଯାହା ହେଉ ପଛକେ ତୁମେ ଅନ୍ୟମାନଙ୍କୁ କ୍ଷମା କର। ଯଦିଓ ସେମାନେ ତୁମକୁ ମାଡ଼ ମାରନ୍ତି, କଷ୍ଟ ଦିଅନ୍ତି, ତଥାପି ସେମାନଙ୍କ ପାଇଁ ତୁମେ ପ୍ରେମ ଦେଖାଅ, ସେମାନଙ୍କ ପାଇଁ କ୍ଷମାର ଜୀବନ, ସେମାନଙ୍କ ପାଇଁ ଏକ ସହିଷ୍ଣୁ ଜୀବନ ଦେଖାଅ। କାରଣ ଆଜି ମୁଁ ମଧ୍ୟ ଏତେ ସବୁ କଷ୍ଟ ସହିଲା ପରେ କ୍ରୁଶରୁ ଆଜି ମୁଁ ଏପରି କ୍ଷମାର ଗୁଣ ଦେଖେଇଛି। ଯୀଶୁ କାହିଁକି ପ୍ରଥମେ କ୍ଷମାର ବାଣୀ ଶୁଣେଇଲେ? ମୁଁ ଚିନ୍ତା କରେ, ଏତେ ସବୁ କଲା ପରେ, ଏତେ ସବୁ ଘଟଣା ହେଲା ପରେ ସେ ଭାବିଲେ ଯେ ପ୍ରଥମେ ବି ମୁଁ ଏମାନଙ୍କ ପାଇଁ କ୍ଷମା ପ୍ରାର୍ଥନା କରିବି, ଏମାନଙ୍କ ନିମନ୍ତେ ମୁଁ ବିନତି କରିବି, ଏମାନେ ଜାଣନ୍ତୁ ମୋ ପାଇଁ ଏତେ ସବୁ କଲା ପରେ ବି ମୁଁ ଏମାନଙ୍କୁ କ୍ଷମା ଦେଉଛି, ଅଭିଶାପ ଦେଉନାହିଁ। ଯୀଶୁଙ୍କର ପ୍ରଥମ ବାଣୀ ଏହା ଥିଲା, ଯାହାକି ଆମେ ଶିଖିବା ଦରକାର। ଆମ ଜୀବନରେ କଷ୍ଟ ଆସିଲେ ମଧ୍ୟ, ଆମେ ଦୁଃଖ ଭୋଗ କଲେ ମଧ୍ୟ, ଆମେ ଅନ୍ୟମାନଙ୍କ ପାଇଁ କ୍ଷମା ପ୍ରାର୍ଥନା କରିବା। ଯାହା ମୁଁ କହୁଥିଲି, ସେ ମାଥ୍ୟୁ 5ର ତାର 39 ପଦ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଯୀଶୁ ଏଠି କହୁଛନ୍ତି ଏକ କ୍ଷମାର, ଏକ ନମ୍ରତାର ପରିଚୟ, ଯାହାକି ଯଦି ଆମମାନଙ୍କୁ କିଏ ବିରୋଧ କରେ କି ଆମମାନଙ୍କୁ କ୍ଷତି କରିବା ପାଇଁ ଚାହେଁ, ତାଙ୍କୁ ଆମେ ବିପରୀତ ଭାବରେ ତାର ପ୍ରତିରୋଧ କରିବା ନାହିଁ, କିନ୍ତୁ ତା ପାଇଁ ଆମେ ସହିଷ୍ଣୁ ହେବା, ଆମେ ତା ପାଇଁ ପ୍ରାର୍ଥନା କରିବା। 44 ପଦରେ ସେଇ କଥା ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରିୟ ବନ୍ଧୁଗଣ, ଏହା ସମ୍ଭବ କି? ଆମ ପକ୍ଷରେ ଏହା ସମ୍ଭବ କି? ଯିଏ ଆମମାନଙ୍କ ବିରୁଦ୍ଧରେ ଯାଏ, ଯିଏ ଆମମାନଙ୍କ ପ୍ରତି ତାଡ଼ନା କରେ, ଆମମାନଙ୍କୁ କଷ୍ଟ ଦିଏ, ତା ପାଇଁ ଆମେ ପ୍ରାର୍ଥନା କରିବା କି? ହଁ, ନିଶ୍ଚୟ କରିବା। ଯଦି ମୋର ଯୀଶୁ କରିପାରୁଛନ୍ତି, ମୁଁ ଯାହାକୁ ବିଶ୍ୱାସ କରୁଛି ସେ ଯଦି ସେପରି କରିପାରୁଛନ୍ତି, ମୁଁ ମଧ୍ୟ ନିଶ୍ଚୟ କରିପାରିବି। ମୋ ଶତ୍ରୁମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି, ସେମାନଙ୍କୁ ମୁଁ ପ୍ରଭୁଙ୍କ ନିକଟକୁ ନେବି। ଯେହେତୁ ପ୍ରଭୁ ମୋତେ ଆଜି କ୍ରୁଶରୁ ଏହି ବାଣୀ ଶିଖେଇଛନ୍ତି। ବର୍ଷ ବର୍ଷ ଧରି ଆମେ ପାଳନ କରି ଆସୁଛୁ, ସପ୍ତବାଣୀ ଶୁଣୁଛୁ, କିନ୍ତୁ ଆମମାନଙ୍କ ଜୀବନରେ ଏହାକୁ ଆମେ ପ୍ରୟୋଗ କରୁନାହୁଁ। ଆମେ ଯେମିତି ସେମିତି ଚାଲିଛୁ। ବାଇବେଲ ଲେଖାଯାଏ ସେ ମାଥ୍ୟୁ 5ର 39 ପଦରେ, ଯେତେବେଳେ କି ଆମେ ଯୀଶୁଙ୍କର ଏଇ କଥା ଶୁଣିଲୁ, ସେ ପ୍ରଥମ କରି ଏହା ସେ ଆମମାନଙ୍କୁ ଆଗରୁ ଜଣେଇଥିଲେ ଯେ ତୁମେ ଶତ୍ରୁର ବିରୋଧ କରନି, ପ୍ରତିରୋଧ କରନି, ସେମାନଙ୍କୁ ତୁମେ ଉତ୍ତମ ଭାବରେ ଶିକ୍ଷା ଦିଅ, ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ, ତେବେ ସେମାନେ ଆଜି ତୁମକୁ ତୁମର ଖ୍ରୀଷ୍ଟଙ୍କର ପରିଚୟ ଦେବାରେ କୌଣସି ଭୁଲ କରିବେ ନାହିଁ। ଆମେ ଜାଣିଛୁ ଗ୍ରାମଷ୍ଟେନଙ୍କର ସ୍ତ୍ରୀଙ୍କର କଥା। ଯେତେବେଳେ ତାଙ୍କର ସ୍ୱାମୀ ଆଉ ପୁଅଙ୍କୁ ମରାଗଲା, ତାଙ୍କ ହୃଦୟ କେତେ ଦୁଃଖ ଥିବ, କେତେ ବେଦନାରେ ପରିପୂର୍ଣ୍ଣ ଥିବ। କିନ୍ତୁ ଯେତେବେଳେ ତାଙ୍କୁ ପଚରା ଯାଉଛି ଯେ ତୁମେ ତାଙ୍କ ବିଷୟରେ କ'ଣ କହୁଛ, ସେ ଦୋଷୀମାନଙ୍କୁ ତୁମେ କି ଦଣ୍ଡ ଦେବାକୁ ଚାହୁଁଛ, ସେତେବେଳେ ସେ କହିଲେ, ସେମାନଙ୍କୁ କୌଣସି ଦଣ୍ଡ ଦିଅନ୍ତୁ ନାହିଁ, ମୁଁ ସେମାନଙ୍କୁ କ୍ଷମା କରିଦେଇଛି। ଏ କଥା ଶୁଣି ସେତେବେଳେ ଏକ ବଡ଼ ଚହଳ ପଡ଼ିଥିଲା। କେମିତିକା କ୍ଷମାମୟ ଜୀବନ, କେମିତି ସେ କ୍ଷମା ଦେଇପାରୁଛନ୍ତି? ଦୁଇ ଜଣ ତିନି ଜଣ ମୃତ୍ୟୁ ହେଲା ପରେ ବି, ନିଜର ସ୍ୱାମୀ, ପୁଅ, ଝିଅ ମରିଗଲା ପରେ ବି ଆମେ କ୍ଷମା ଦେଇପାରିବା କି? ଆମେ ଯଦି ସେଇ ସ୍ଥାନରେ ଠିଆ ହେଇ ନିଜକୁ ପରଖ କରିବା, ତେବେ ଆମେ ଜାଣିପାରିବା ଯେ କେତେ ଦୂର ଆମ ଜୀବନରେ କ୍ଷମାମୟ ଜୀବନ ଅଛି, ଆମେ ଅନ୍ୟମାନଙ୍କୁ କିପରି ଆମେ କ୍ଷମା ଦେଇପାରୁଛୁ। ବାଇବେଲ ଲେଖାଯାଏ ପ୍ରେରିତ ପୁସ୍ତକ ତାର 7ର 60 ପଦରେ, ସ୍ତିଫାନ ମଧ୍ୟ ସେ ତାଙ୍କୁ ମାରୁଥିବା ଅବସ୍ଥାରେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ଆସନ୍ତୁ ଆମେ ପଢ଼ିବା। ପୁଣି ସେ ଆଣ୍ଠୋଇ ପଡ଼ି ଉଚ୍ଚସ୍ୱରରେ ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ। ସେ କହିଲେ, ଏମାନଙ୍କୁ ତୁମେ କ୍ଷମା କର, ଏ ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ଆଜି ଆମେ କି ଏପରି ଅବସ୍ଥାରେ କ୍ଷମା ଦେଇପାରିବା? ଆମେ କି ଆମ ଶତ୍ରୁମାନଙ୍କ ସପକ୍ଷରେ ପ୍ରାର୍ଥନା କରିପାରିବା? କେତେ ଥର ଆମେ କ୍ଷମା ଦେଇପାରିବା? ଆମ ଜୀବନରେ ଆମେ କ୍ଷମା ଦେଇପାରୁନାହୁଁ। ଆମେ ପ୍ରଭୁଙ୍କର ସେଇ ସପ୍ତବାଣୀ ଶୁଣୁଛୁ, କିନ୍ତୁ ଆମ ଜୀବନରେ ତାହା ପ୍ରୟୋଗ ହେଇପାରୁନାହିଁ। ଯଦି ଆମେ ଦେଖିବା ମାଥିଉ ପୁସ୍ତକ 18 ତାର 21 ପଦରେ, ସେତେବେଳେ ପିତର ତାହାଙ୍କ ପାଖକୁ ଆସି ପଚାରିଲେ, ହେ ପ୍ରଭୁ, କେତେ ଥର ମୋହର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି? କି ସାତ ଥର ପର୍ଯ୍ୟନ୍ତ? ଯୀଶୁ ତାହାଙ୍କୁ କହିଲେ, ତୁମକୁ କେବଳ ସାତ ଥର ପର୍ଯ୍ୟନ୍ତ କହୁନାହିଁ, ମାତ୍ର 70 ଗୁଣ ସାତ ଥର ପର୍ଯ୍ୟନ୍ତ। ପ୍ରିୟ ବନ୍ଧୁଗଣ, ଆଜି ଆମେ କେତେ ଥର କ୍ଷମା ଦେବା? ଆମେ କେତେ କେତେବେଳେ ତିନି ଥର ବୋଲି କହିଲେ, କହିଲି ପରା ତତେ, ତିନି ଥର ହେଲାଣି, ଆମେ ଆଉ ତାହିଁରୁ ଅଧିକ ବଢ଼ି ପାରୁନାହୁଁ। କିନ୍ତୁ 70 ଗୁଣ ସାତ ଥର ବୋଲି କହିଲେ ବି ଲୋକେ ମାନିଯିବେ। ଯାହାକି ଆମେ କହିବାକୁ ଗଲା ବେଳକୁ 100 ଥର ବୋଇଲେ ବି ଲୋକ କ୍ଷମା ଦେବାକୁ ରାଜି ଅଛନ୍ତି। କିନ୍ତୁ ଆମର ଅନୁବାଦକ ବାଇବେଲ କୁହେ, ଯେତେ ଥର ଜଣେ ଯଦି କ୍ଷମା ମାଗୁଛି, ତାଙ୍କୁ ତମେ କ୍ଷମା ଦେଇପାର। ଯଦି ଜଣେ ନିଜର ଭୁଲ ବୁଝିପାରୁଛି, ତାଙ୍କୁ ତମେ କ୍ଷମା ଦିଅ। ଏହା ହେଉଛି ପ୍ରଭୁଙ୍କର ଇଚ୍ଛା। ଯଦି ଆମେ ଦେଖିବା ଏହି ବିଷୟରେ, ଆଦି ପୁସ୍ତକ ତାର 4ର 24 ପଦରେ ଏକ ସୁନ୍ଦର କଥା ଲେଖା ଅଛି। ଯେବେ କଇନର ବଧର ପ୍ରତିଫଳ ସାତ ଗୁଣ ହୁଏ, ତେବେ ଲେମକର ପ୍ରତିଫଳ 77 ଗୁଣ ନିଶ୍ଚୟ ହେବ। 70 ଗୁଣ ସାତ ଥରର ଅର୍ଥ ହେଲା 77 ଗୁଣ। ଆମେ ଯଦି ଜଣକୁ କ୍ଷମା ଦଉଛୁ, ହୃଦୟ ସହିତ ଆମେ କ୍ଷମା ଦେବାର ଆବଶ୍ୟକତା ରହିଛି। ଆମେ କେବଳ ବାହାରେ କ୍ଷମା ଦେଲେ ହେବ ନାହିଁ, ଆମ ହୃଦୟ କ୍ଷମା ଦେବାର ଅଛି। ଆମେ ଅନେକ ସମୟରେ ପ୍ରଭୁ ଶିଖେଇଥିବା ପ୍ରାର୍ଥନାରେ ଆମେ ପ୍ରାର୍ଥନା କରି ଆସୁଛୁ, ପ୍ରଭୁ, ଯେପରି ମୁଁ ମୋର ଅପରାଧୀମାନଙ୍କୁ କ୍ଷମା କରିଛି, ସେପରି ମୋର ଅପରାଧ କ୍ଷମା କର। ଆମେ କେବଳ ଏହା ପାଟିରେ ଆମେ ଅଭ୍ୟାସ ଭାବରେ କରୁଛୁ ବୋଧେ। କିନ୍ତୁ ମୁଁ ଦେଖିଛି, ଅନେକ ଲୋକ ଝଗଡ଼ା ହେଇଥିବେ, ପରିବାରରେ ଅଶାନ୍ତି ହେଇଥିବେ, ତଥାପି ପ୍ରାର୍ଥନାକୁ ଯାଉଥିବେ, ତଥାପି ଯାଇ ପ୍ରାର୍ଥନା କରୁଥିବେ, ପରଭାଷାରେ ପ୍ରାର୍ଥନା କରିବେ। ତେବେ କେମିତି ହେଲା? ଆମେ ତ କ୍ଷମା ଦେଇନାହୁଁ, ତେବେ କେମିତି ଆମେ ପ୍ରାର୍ଥନା କରିବା, ପ୍ରଭୁ, ମୁଁ କ୍ଷମା ଦେଇଛି? ପ୍ରିୟ ବନ୍ଧୁଗଣ, ଆଜି ବାସ୍ତବରେ ଆମେ ଯୀଶୁଙ୍କର କ୍ରୁଶର ବାଣୀକୁ ଏପର୍ଯ୍ୟନ୍ତ ବୁଝିପାରିନାହୁଁ। ଆମେ ଏପର୍ଯ୍ୟନ୍ତ ଜାଣୁନାହୁଁ ପ୍ରଭୁ କ'ଣ ଆମକୁ ଶିଖେଇବାକୁ ଚାହିଁଲେ। ମୁଁ କହୁଥିଲି, ସେ ଗଲାବେଳେ, ସେ କୌଣସି କ୍ରୁଶ ବୋହିଲା ବେଳେ, ସେ ମାଡ଼ ଖାଇଲା ବେଳେ ସେ ଚାହିଁଲେ ନାହିଁ ଯେ ଏ ବାଣୀ ସେ କହିବେ, କିନ୍ତୁ ସେ ଚାହୁଁଥିଲେ ଠିକ୍ ଜାଗା, କେଉଁ ଜାଗାରୁ କହିଲେ ଲୋକମାନେ ବୁଝିପାରିବେ। ତେଣୁ ସେ କ୍ରୁଶରେ ଥାଇ ମୃତ୍ୟୁ ପୂର୍ବରୁ ସେ ସାତ ଗୋଟି କଥା କହିଲେ। ସାତ ଗୋଟି କଥା ମଧ୍ୟରୁ ଏ ପ୍ରଥମ କଥା ବହୁତ ମୂଲ୍ୟବାନ ଅଟେ। ମୁଁ ଯେମିତି କ୍ଷମା କରୁଛି, ତୁମେମାନେ ମଧ୍ୟ ସେପରି ପରସ୍ପରକୁ କ୍ଷମା କର। ଆସନ୍ତୁ ପଢ଼ିବା କଲସୀୟ ପୁସ୍ତକ 3ର 13 ପଦ। ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକ ଆରେକକୁ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ପ୍ରଭୁ ଯେପରି କ୍ଷମା କରିଛନ୍ତି, ଆମେ ସେପରି କ୍ଷମା କରିବାର ଆବଶ୍ୟକତା ରହିଛି। ପରସ୍ପରକୁ ଆମେ କ୍ଷମା କରିବାକୁ ହବ। ଆମ ଜୀବନରେ କ୍ଷମାର ଗୁଣ ରହିବାକୁ ହବ। ମୁଁ ଅନେକ ସମୟରେ କୁହେ, କ୍ଷମା କେମିତି ଆମେ ଦେଇପାରିବା ଯଦି ଆମେ କ୍ଷମାର ଆତ୍ମା ପାଇନଥିବା? ଆତ୍ମାଙ୍କର ଗୁଣମାନଙ୍କ ମଧ୍ୟରେ କ୍ଷମା ଦେବା ବି ଏକ ଆତ୍ମାଙ୍କ ଗୁଣ ଅଟେ। ଯଦି ଆମେ ଆତ୍ମା ପାଇଛୁ, ଆତ୍ମିକ ଅଭିଷେକ ପାଇଛୁ, ତେବେ ହିଁ ଆମେ କ୍ଷମା ଦେଇପାରିବା। ଯଦି ଆତ୍ମା ନାହିଁ, ତେବେ ସେ ଜାଗାରେ ପ୍ରତିଶୋଧ ଆସିବ। ମୁଁ କେମିତି ଆର ବିରୁଦ୍ଧରେ ଆକୁ ମୁଁ ସମାନ ଉପଯୁକ୍ତ ସମୁଚିତ ଦଣ୍ଡ ଦେବି ଆଉ ପ୍ରତିଶୋଧ ନେବି? ଏହା ହେଉଛି କ୍ଷମାର ବିପରୀତ ଅର୍ଥ ଅଟେ। କ୍ଷମା ଦେବା ଏକ ଆତ୍ମିକତାର ପରିଚୟ ଅଟେ। ଯିଏ କ୍ଷମା ଦେବ ନାହିଁ, ସେ କେବେ କ୍ଷମା ପାଇପାରିବ ନାହିଁ। ଦେଖନ୍ତୁ, ଆମେ ଆଉ ଏକ ଯୀଶୁଙ୍କର ଉଦାହରଣ ଆମେ ପଢ଼ିବା, ଯାହା ସେଇ ମାଥ୍ୟୁ 18:24 ପଦରୁ ଲେଖାଯାଏ। ସେ ହିସାବ ଆରମ୍ଭ କରନ୍ତେ 3 କୋଟି ଟଙ୍କା ଋଣ କରିଥିବା ଜଣେ ଦାସ ତାହାଙ୍କ ଛାମୁକୁ ଅଣାଗଲା। କିନ୍ତୁ ତାହାର ପରିଶୋଧ କରିବାକୁ କିଛି ନଥିବାରୁ ତାହାର ପ୍ରଭୁ ତାହାକୁ ଏବଂ ତାହାର ସ୍ତ୍ରୀ, ପିଲାପିଲି ଓ ସର୍ବସ୍ୱ ବିକ୍ରୟ କରି ପରିଶୋଧ ନେବାକୁ ଆଜ୍ଞା ଦେଲେ। ତେଣୁ ସେଇ ଦାସ ତାଙ୍କୁ ଭୂମିଷ୍ଠ ପ୍ରଣାମ କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ସବୁ ପରିଶୋଧ କରିଦେବି। ସେଥିରେ ସେଇ ଦାସର ପ୍ରଭୁ ସଦୟ ହୋଇ ତାହାକୁ ମୁକ୍ତ କରିଦେଲେ ଓ ତାହାର ଋଣ କ୍ଷମା କଲେ। କିନ୍ତୁ ସେଇ ଦାସ ବାହାରି ଯାଇ ତାହାଠାରୁ 50 ଟଙ୍କା ଋଣ ନେଇଥିବା ଜଣେ ସହଦାସର ଦେଖା ପାଇ ତାହାକୁ ଧରି ତାହାର ଗଳା ଚିପି ତାହାକୁ କହିଲା, ତୁ ଯାହା ଧାରୁ ସୁଝିଦେ, ଯାହା ଧାର ନେଇଛୁ ସୁଝିଦେ। ତା ଅର୍ଥ ଦେଖୁଛୁ ଆମେ, ଇଏ 3 କୋଟି ଟଙ୍କା ଋଣ ନେଇଥିଲା। ଏ ଯେତେବେଳେ ସେଇ ସାହୁକାରକୁ, ତା ପ୍ରଭୁକୁ ଏ ବିନତି କଲା, ତା ପ୍ରଭୁ ତାକୁ ସଦୟ ହୋଇ ତାକୁ କ୍ଷମା କଲେ, ତା ଋଣ ମୁକ୍ତ କଲେ, ତାକୁ କ୍ଷମା କରି ତାକୁ କହିଲେ, ଯା, ଆଉ ତୁ ଋଣ ସୁଝିବା ଦରକାର ନାହିଁ। ଇଏ ଲୋକ ତାଠାରୁ 50 ଟଙ୍କା ଧାର ନେଇଥିବା ଏକ ବ୍ୟକ୍ତିକୁ ସେ ଏପରି କଷ୍ଟ ଦଉଛି, ତା ଗଳା ଧରି ତାକୁ ପାଣି ପିଇବା ପାଇଁ ଦଉନି, ତାକୁ କହୁଛି, ତୁ ନେଇଥିବା ପଇସା ଏବେ ମୋତେ ସୁଝିଦେ। ପ୍ରିୟ ବନ୍ଧୁଗଣ, ସେ ଯଦି କ୍ଷମା ପାଇଲା, ସେ ଅନ୍ୟକୁ କ୍ଷମା କରିବା କଥା ଥିଲା, କାରଣ ତାର ବହୁତ ପଇସା ବାକି, କିନ୍ତୁ ସେ ଅଳ୍ପ ପଇସା ଅନ୍ୟକୁ ସେ ଦେଇଥିଲା। 3 କୋଟି ଟଙ୍କା ନେଇଥିଲା। ପ୍ରିୟ ବନ୍ଧୁଗଣ, 50 ଟଙ୍କା ଛାଡ଼ି ପାରିଲାନି। ଆଜି ତଦ୍ରୂପ ଆମ ଜୀବନରେ ଆମେ କ୍ଷମା କରିବାକୁ ଶିଖିବା ଦରକାର। ଆଜି ଆମଠାରୁ ଅନେକ ସାନ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମେ କ୍ଷମା କରିପାରିବା ସୁବିଧାରେ, କିନ୍ତୁ ଆମେ ସେମାନଙ୍କୁ କ୍ଷମା କରିପାରୁନାହୁଁ। ଆମେ କ୍ଷମା ନ କରି ବି ପ୍ରାର୍ଥନା କରୁଛୁ, ତାହା ଆମମାନଙ୍କ ଜୀବନ ନିମନ୍ତେ ଅଭିଶାପ ଅଟେ। ବାଇବେଲ କହୁଛି, ବେଦୀ ନିକଟକୁ ଯିବା ପୂର୍ବରୁ ତୁମେ ଯଦି କୌଣସି ଲୋକଙ୍କ ସହିତ ମନମାଳିନ ହେଇଛ, ଝଗଡ଼ା ହେଇଛ, ସେଇ ଲୋକଙ୍କ ସହିତ ପ୍ରଥମେ କ୍ଷମା ମାଗ, ତାଙ୍କ ସହିତ ମିଶ, ଆଉ ତାପରେ ଆସି ତୋର ମୋ ନୈବେଦ୍ୟ ଉତ୍ସର୍ଗ କର। ଆମେ ଏପରି କରୁଛୁ କି ନାହିଁ? ଆମେ ଆଜି କ୍ଷମା ବିଷୟରେ ଜାଣିନାହୁଁ। ଆମେ କେତେ ଗୁଡ୍ ଫ୍ରାଇଡେ ପାଳନ କଲେ କ'ଣ ହେବ? ଗୁଡ୍ ଫ୍ରାଇଡେର ମୁଖ୍ୟ ତତ୍ତ୍ୱ ହେଲା ସପ୍ତବାଣୀ। ଏହି ବାଣୀ ଗୁଡ଼ିକୁ ଆମେ ଶୁଣିବା ଦରକାର, ଯେହେତୁ ଯୀଶୁ ମୃତ୍ୟୁ ପୂର୍ବରୁ ଆମକୁ ସେ କହିଥିଲେ। ମୁଁ କହୁଥିଲି, ମୃତ୍ୟୁ ପୂର୍ବରୁ ଯେଉଁ କଥା କୁହାଯାଏ, ତାହା ଏକ ମୂଲ୍ୟବାନ କଥା। ସାଉଥ ଇଣ୍ଡିଆର ଜଣେ ମିଶନାରୀ, ପୁଣି ବାଇବେଲ ଅନୁବାଦକ ଜିଗେନ ବାଗ ବୋଲି କୁହାଯାଏ, ଯିଏକି ତା ଜୀବନରେ ସେ ଏପରି କହନ୍ତି, ମୃତ୍ୟୁ ପୂର୍ବରୁ ତାଙ୍କ ମା ତାଙ୍କୁ ଏକ ବାଇବେଲଟି ଦେଇଥିଲେ। ବାଇବେଲଟି ଦେଇଥିଲେ, କହିଲେ, ବାବୁ, ଆ ମୋ ନିକଟକୁ, ମୁଁ ତୋତେ ଏକ କୋଷାଗାର ଦେବି, ଏକ ଧନର ଭଣ୍ଡାର ଦେବି। ଆଉ ବାବୁ ଭାବିଲେ, ଓ ମା ମୋତେ ବୋଧେ ବହୁତ ଟଙ୍କା ଦେବେ, ମଲା ପୂର୍ବରୁ ମୋ ସମ୍ପତ୍ତିକୁ ସେ ଦେଖେଇଦେବେ, ଜଣେଇଦେବେ। ସେ ସେତେବେଳେ ଏକ ଗୋଟେ କଭର କରି ବାଇବେଲକୁ ରଖିଥିଲେ, ଆଉ ସେ ବାଇବେଲକୁ ପୁଅଙ୍କ ହାତରେ ଦେଲେ। ପୁଅ ଜାଣିନଥିଲେ ଭିତରେ ବାଇବେଲ ଅଛି ବୋଲିକି। ମଲା ପୂର୍ବରୁ ସେ ଦେଲେ, ପୁଣି ମରିଗଲେ। ପୁଅ ତାଙ୍କୁ ନେଇ ଖୋଲୁଛନ୍ତି, ସେଠି ବାଇବେଲ ଅଛି। ସେ କହିଥିଲେ, ଏ ବାଇବେଲକୁ ତୁ ଯେତେ ପଢ଼ିବୁ, ତୋ ଜୀବନ ସେତେ ରକ୍ଷା ହେବ। ଏ ଭିତରେ ଧନ ଭଣ୍ଡାର ଅଛି, ଏ ଭିତରେ ଅମୂଲ୍ୟ ସମ୍ପଦ ଅଛି। ପ୍ରିୟ ବନ୍ଧୁଗଣ, ଯଦି ଆମେ ବାସ୍ତବରେ ଯୀଶୁଙ୍କର ମୃତ୍ୟୁ ପୂର୍ବର ସେଇ ବାଣୀକୁ ଆମେ ଶୁଣିଥାନ୍ତୁ, ପାଳନ କରିଥାନ୍ତୁ, ତେବେ ଆମ ଜୀବନ ରକ୍ଷା ପାଇପାରିଥାନ୍ତା। କିନ୍ତୁ ଆମେ କେବଳ ଶୁଣୁଛୁ ଆଉ ଛାଡ଼ି ଦେଉଛୁ, ଆମେ ପାଳନ କରିପାରୁନାହୁଁ। ଏଣୁ ଯେଉଁ ଉତ୍ତମ ବାଣୀ, ଯେଉଁ ପ୍ରଭୁଙ୍କର ସପ୍ତ ବାଣୀ ଆମ ଜୀବନରେ ସେମିତି ହିଁ ରହିଯାଇଛି। କିନ୍ତୁ ଆଜି ଆମେ ଆଶା କରୁଛୁ, ଆମେ ଶିଖିବା, ଅନ୍ୟମାନଙ୍କୁ ଆମେ କ୍ଷମା ଦେବା। ଯୀଶୁ କହିଲେ, ମୁଁ ଯେମିତି କ୍ଷମା ଦେଉଛି, ତୁମେମାନେ ମଧ୍ୟ ପରସ୍ପରକୁ କ୍ଷମା ଦିଅ, ଆଉ ଅନ୍ୟମାନଙ୍କୁ ତୁମେ କେବେ ବି ପ୍ରତିଶୋଧ ନିଅ ନାହିଁ। ପ୍ରଭୁ ବିଶେଷ କରି ଏ ବର୍ଷର ଗୁଡ୍ ଫ୍ରାଇଡେ, ଉତ୍ତମ ଶୁକ୍ରବାର ବା ପୁଣ୍ୟ ଶୁକ୍ରବାର, ଧର୍ମ ଶୁକ୍ରବାରରେ ଏପରି ହେବା ପାଇଁ ଆମମାନଙ୍କୁ ଆଶୀର୍ବାଦ ଓ ଅନୁଗ୍ରହ କରନ୍ତୁ। ଆମେନ୍।